ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2025-26 ଅନୁଷ୍ଠିତ। ଆଜି ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ଅନ୍ୟ ଅତିଥି ଭାବେ ସିଡିଏମ୍ଓ ଡକ୍ଟର ମଳୟ ପ୍ରଧାନ, ଏସ୍ଡିପିଏଚ୍ଓ ଡକ୍ଟର ମଳୟ ତ୍ରିପାଠୀ, ଡକ୍ଟର ସୁକାନ୍ତ ଶତପଥୀ, ଡିଇଓ ଛତ୍ରପତି ସାହୁ, ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କହଁର, ଡିପିଏମ୍ ଶଙ୍କର ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଗ୍ରାମ ସ୍ତରରେ କାର୍ଯ୍ୟରତ ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତିମାନଙ୍କର ଅବଦାନକୁ ସମ୍ମାନିତ କରାଯିବା ସହ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା, ସୁସ୍ଥ ଗାଁ ସୁସ୍ଥ ଜିଲ୍ଲା ଗଠନ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏସ୍ଡିପିଏଚ୍ଓ ଡକ୍ଟର ମଳୟ ତ୍ରିପାଠୀ ସମ୍ମିଳନୀର ଉଦ୍ଦେଶ୍ୟ ଉପରେ ସମ୍ୟକ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ ଜିଲ୍ଲାର ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହଯୋଗ କରୁଥିବା ଆଶାକର୍ମୀଙ୍କ ପରିଶ୍ରମ ଓ ନିଷ୍ଠାକୁ ପ୍ରଶଂସା କରିବା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କ ସହଭାଗିତାକୁ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ଜିଲ୍ଲାରେ 100% ଆନୁଷ୍ଠାନିକ ପ୍ରସବ, ଟୀକାକରଣ ଉପରେ ଗୁରୁତ୍ୱ ଦେଇ ଆଶାକର୍ମୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ସମସ୍ତେ ବାଲ୍ୟ ବିବାହକୁ ନିରୁତ୍ସାହିତ କରିବା ଓ ଏହା ଯେଭଳି ସମୂଲୋପ ପାଇବ ତା ଉପରେ ସମସ୍ତେ ଚେଷ୍ଟା କରିବାକୁ କହିଲେ। ଜିଲ୍ଲାରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇବା, ପୋଷଣ, ସ୍ୱଚ୍ଛତା ଅଭ୍ୟାସ, ସୁରକ୍ଷିତ ଆନୁଷ୍ଠାନିକ ପ୍ରସବ, ଟୀକାକରଣ, ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ପ୍ରତିରୋଧ, ବିଭିନ୍ନ ସ୍ୱାସ୍ଥ୍ୟ ସମୃଦ୍ଧିର ପ୍ରଚାର, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସୁଧାର, ଗ୍ରାମ୍ୟ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତି, ସରକାରୀ ସ୍ୱାସ୍ଥ୍ୟ ଯୋଜନାର ସଫଳ ରୂପାୟନ ଏବଂ ସହଭାଗିତା ଦ୍ୱାରା ଆଜି ଗ୍ରାମ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପରିଲକ୍ଷିତ ହୋଇଛି। ସ୍ୱାସ୍ଥ୍ୟସେବା ଜିଲ୍ଲାରେ 3,15,000 ପରିବାର ପାଇଁ ବର୍ତ୍ତମାନ 2068 ଜଣ ଆଶାକର୍ମୀ, 8 ଜଣ ଆଶା ସାଥୀ ସ୍ୱାସ୍ଥ୍ୟସେବାରେ ନିଯୁକ୍ତି ଅଛନ୍ତି। ଜିଲ୍ଲାରେ 868ଟି ଗାଁ କଲ୍ୟାଣ ସମିତି ଓ 289ଟି ଜନ ଆରୋଗ୍ୟ ସମିତି ମାଧ୍ୟମରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରାଯାଉଛି। ଏହି ଅବସରରେ 10 ଜଣ ଶ୍ରେଷ୍ଠ ଆଶାଙ୍କୁ ସ୍ୱାସ୍ଥ୍ୟସେବା ସମ୍ମାନ, 40 ଜଣଙ୍କୁ ବ୍ଲକ ସ୍ତରୀୟ ଶ୍ରେଷ୍ଠ ଆଶା, 10ଟି ଗାଁକୁ ସୁସ୍ଥ ଗାଁ, 10ଟି ଜନ ଆରୋଗ୍ୟ ସମିତି ଏବଂ 9ଟି ମହିଳା ଆରୋଗ୍ୟ ସମିତିକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ସହ ସମ୍ମାନିତ କରାଗଲା। ଏହା ସହିତ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକର ସ୍ୱଚ୍ଛତା ଓ ସେବା ଗୁଣବତ୍ତାକୁ ଦୃଷ୍ଟିରେ ରଖି 145ଟି ସ୍ୱାସ୍ଥ୍ୟ ସଂସ୍ଥାକୁ କାୟାକଳ୍ପ ପୁରସ୍କାର, 4ଟି ସ୍ୱାସ୍ଥ୍ୟ ସଂସ୍ଥାକୁ ଏନ୍କ୍ୟୁଏଏସ୍ ମାନ୍ୟତା ଏବଂ 60ଟି ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ ଅନୁଷ୍ଠାନ ଭାବେ ସମ୍ମାନିତ କରାଗଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ତୃଣମୂଳ ସ୍ତରରେ କାମ କରୁଛନ୍ତି, ଆଶା କର୍ମୀ ମାନଙ୍କର, ତାଙ୍କର ଆଜି ସମ୍ମିଳନୀ ଥିଲା। ଆଉ ଗତ ଦିନରେ ଯେଉଁ ଆମେ ସ୍ୱାସ୍ଥ୍ୟ ବିଭାଗର କିମ୍ବା ଏ ଯେଉଁ ସୁସ୍ଥ ଶିଶୁ ମୃତ୍ୟୁ ହାର, ବାଲ୍ୟ ବିବାହ, ଏଇଟା ଯେତେ ଥିଲା, ଧୀରେ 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 କମି କମି ଯାଉଛି। ଆଉ ଆର ପାଇଁ ବୋଲିକି ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନେ ମୁଖ୍ୟ ପୁରୋଧା ଏଠିର। ସେମାନଙ୍କୁ ଆଶା କରୁଛୁ, ଯେଉଁ ଆଶା କର୍ମୀମାନେ ଭିତରେ ରହିକି କାମ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ସୁଧୁରିଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗକୁ ଯିବ। ଆଉ ଯେଉଁ ତାର କାର୍ଯ୍ୟକ୍ରମ ଥିଲା, ଯେଉଁମାନେ ମରିଯାଉଛନ୍ତି ତାଙ୍କର ପାଇଁ ଯେଉଁ ବେନିଫିଟ୍ ଯାକ ସରକାର 3 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲର 1 ଲକ୍ଷ ଟଙ୍କା, ସେଇଟା ଯାକ ଆଜି ମଧ୍ୟ ବଣ୍ଟା ହେଇଛି।